ଏତେ ସୁବିଧା ପରେ ବି ଜଣେ ଗରାଖଙ୍କୁ ସନ୍ତୁଷ୍ଟ କରିପାରିଲୁ ନାହିଁ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ସନ୍ଧ୍ୟା ବେପାର ପାଇଁ ଲାଇଟ୍ ହରିକା ସବୁ ଲଗେଇ ଦେଇକି ବସିକି କରିଥିଲୁ ଗରାଖମାନଙ୍କର ଅପେକ୍ଷା। ବହୁତ ଟାଇମ୍ ଫାଙ୍କା ବସିଲା ପରେ ଆସିଥିଲା ଫାଷ୍ଟ ରୁଟି ଅଣ୍ଡା ଭୁଜିଆ ଅର୍ଡର। ତାକୁ ବନେଇକି ଟେବୁଲରେ ଲଗେଇ ଦେଇଥିଲୁ। ତାପରେ ଜଣେ ଜଣେ କରିକି ଆସୁଥିଲେ ଆଉ ପାର୍ସଲ ନେଇକି ପଳେଇ ଯାଉଥିଲେ। ରାତିରେ ଯୋଉମାନେ ଭାତ ଖାଇବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଭାତ ଆଉଥରେ ବସା ହଉଛି, କିନ୍ତୁ ତରକାରୀ ଯାହା ଦ୍ୱିପହରେ ଥାଏ ତାକୁ ହିଁ ଗରମ କରିକି ଦିଆଯାଏ। ଏମିତି ବି ରାତିରେ ଭାତ ଅପେକ୍ଷା ରୁଟି ଖାଇବା ଲୋକ ବେଶୀ। ଯଦି ଆଗକୁ ଭାତ ତରକାରୀ ବେଶୀ ଲୋକ ଖାଇବେ, ତାହେଲେ ତା ପାଇଁ ବି ଆମେ ପ୍ରିପାରେସନ ଷ୍ଟାର୍ଟ କରିଦେବୁ। ସନ୍ଧ୍ୟା ବେଳେ ଫାଙ୍କା ବସିଥିଲା ବେଳେ ରାତି 8ଟା ପରେ ଏତେ ଯେ ଭିଡ଼ ହେଇଗଲା, ବସିବା ତ ଦୂରର କଥା, ପାଣି ଟିକେ ବି ପିଇ ହେଲାନି। ମାର୍କେଟରେ ଯୋଉଠି ରୁଟି 6 ଟଙ୍କା 7 ଟଙ୍କା ବିକ୍ରି ହେଲାଣି, ଆମେ ସେଇଠି 5 ଟଙ୍କାରେ ରୁଟି ଦଉଛେ। ତାପରେ ବି ଜଣେ ଗରାଖଙ୍କୁ ଦରକାର ଥିଲା 4 ଟଙ୍କାର ରୁଟି। ଯେହେତୁ ଆମେ ତାଙ୍କୁ ଦେଇପାରିଲେନି, ସେ ଘୁରିକି ପଳେଇଥିଲେ। ଏତେ ସୁବିଧା ପରେ ବି ଯଦି ଜଣେ ଗରାଖ ଘୁରିଯିବ, ତାହେଲେ ଆଉ କିସ କରିହବ? ତ ଆଜିର ଭିଡିଓକୁ ଏଇଠି ରଖିବା। ଦେଖାହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।